ଜିଲ୍ଲା ଜଗତପୁର 49 ନମ୍ବର ୱାର୍ଡ ଇମାମନଗର ଖଇରାଠାରେ 5 ଦିନ ଧରି ଚାଲିଥିବା ସେବାକାର୍ଯ୍ୟ ଆଜି ଶେଷ ହୋଇଛି। Indian Council of Medical Research ଆନୁକୂଲ୍ୟରେ SCB ମେଡିକାଲର ଏକ 7 ଜଣିଆ ଟିମ୍ ଇମାମନଗର ଗ୍ରାମରେ ଘର ଘର ବୁଲି ସାଧାରଣ ଲୋକଙ୍କ ଉଚ୍ଚ ରକ୍ତଚାପ ପରୀକ୍ଷା, ଡାଇବେଟିସ୍ ପରୀକ୍ଷା, ECG ଇତ୍ୟାଦି ପରୀକ୍ଷା କରିଥିଲେ। ଅଭିନବ ଉପାୟରେ କରାଯାଉଥିବା ଏହି କାର୍ଯ୍ୟକ୍ରମରେ ଡାକ୍ତରୀ ଟିମ୍ ଗ୍ରାମରୁ 110 ଜଣଙ୍କ ଘରୁ ଯାଇ ସବୁ ପରୀକ୍ଷା ପରେ ଏକ ହେଲ୍ଥ କାର୍ଡ ପ୍ରଦାନ କରିଥିଲେ। ଯେଉଁମାନଙ୍କର ପରୀକ୍ଷା ପରେ କିଛି ରୋଗର ଲକ୍ଷଣ ଦେଖାଯାଇଥିଲା, ସେମାନେ ଏହି ହେଲ୍ଥ କାର୍ଡ ଦେଖାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା କଟକ ବଡ଼ ମେଡିକାଲରେ ମାଗଣା ଚିକିତ୍ସା ପାଇପାରିବେ ବୋଲି କହିଥିଲେ ଡାକ୍ତର ଆଦିତ୍ୟ ବାସୁଦେବ। ବିଶେଷ କରି ଡାଇବେଟିସ୍ ସାରା ଦେଶରେ ସାମ୍ରାଜ୍ୟ ବିସ୍ତାର କରିଥିବାରୁ ଏହା ଉପରେ ରୋକ ଲଗାଇବା ପାଇଁ ସରକାରୀ ସ୍ତରରେ ଏପରି ପ୍ରୟାସକୁ ଜାରି ରଖାଯାଇଛି। ଏହି କାର୍ଯ୍ୟକ୍ରମକୁ ଇମାମନଗର ଗ୍ରାମବାସୀ, ସମାଜସେବୀ ପ୍ରଭାତ ଜେନା, ବ୍ଲକ ସଭାପତି ପ୍ରସନ୍ନ ସ୍ୱାଇଁ, ସୁବାସ ରାଉତ ପ୍ରମୁଖ ସହଯୋଗ କରିଥିଲେ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।